ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 207ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 208ତମ ଦିବସ। ଦଶମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହିମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ଶକଟାସୁର ଓ ତୃଣାବର୍ତ୍ତ ବଧ। ରାଜା ଉବାଚ। ନମଇ କୃଷ୍ଣ ପଦ୍ମପାଦ, ଏ ମୋର ଜୀବନ ସମ୍ପଦ। ପରୀକ୍ଷ ଶୁକମୁଖ ଚାହିଁ ବୋଲନ୍ତି କୃତକୃତ୍ୟ ହୋଇ। ଗୋପନ ବରେ ନରହରି ମାଇଲେ ପୁତନା ଅସୁରୀ। ଦେବଙ୍କ ଭୟ ନିବାରିଲେ ନିଜ ଶରୀରେ ଠାବ ଦେଲେ। ଯାହାର ନାହିଁ ମିତ୍ର ଅରି ଚାଣ୍ଡାଳୁ ବ୍ରହ୍ମ ଆଦି କରି। ସାଧୁଙ୍କୁ ପାଳି ଦୁଷ୍ଟ ନାଶି ଦୟାସାଗର ବ୍ରହ୍ମରାଶି। ତାହାଙ୍କ ଯେତେ କର୍ମମାନ ବାଳକ ଚରିତ ବିଧାନ। ଶୁଣି ଭଜନ୍ତି ଯେତେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ମାୟାମ ନୁଷ୍ୟ ଅବତାର ଖଣ୍ଡିବେ ଅବନୀର ଭାର। ଆବର କଲେ ଗୋପେ ଯାହା କହିବା ଯେବେ ମୋତେ ଦୟା। ରାଜା ପ୍ରସନ୍ନ ବାକ୍ୟ ଶୁଣି କହନ୍ତି ଶୁକ ମହାମୁନି। କହିବା ଶୁଣ କୃଷ୍ଣ କଥା ଯେଣେ ତୁଟିବ ଭବ ବ୍ୟଥା। ଅନ୍ତୁଡ଼ି ଉଢ଼ିଆଳି ଦିନେ ଆସି ମିଳିଲେ ଗୋପୀଜନେ। ମଙ୍ଗଳ ଗୀତ ନାଦ କରି ସ୍ନାନ କରାଇଲେ ମୁରାରୀ। ବ୍ରାହ୍ମଣ ମିଳିଲେ ଥୋକାଏ ଆଶିଷ ଦେଲେ ମୋଏ ପୋଏ। ଆନନ୍ଦ ମନେ ନନ୍ଦରାଏ ଧନ ବସନ ଦାନ ଦିଏ। ଗୋପୀ ଆନନ୍ଦ ଗୀତ ରସ ନିଦ୍ରା ମୋହିତ ପୀତବାସ। ସଙ୍କଟ ତଳେ ବସ୍ତ୍ର ପାଡ଼ି ଯଶୋଦା ଶୁଆଇ ମୁରାରୀ। ନିଦ୍ରା କରଇ ଗୀତ ଗାଇ ଗୋପୀଙ୍କି ଦେଲେ ସେ ବଧାଇ। ଅକ୍ଷତ ଦେଲେ ଜଣେ ଜଣ ପୁତ୍ରକୁ କରନ୍ତି କଲ୍ୟାଣ। ଏମନ୍ତେ କଂସର ସୁର ନାମ ସଙ୍କଟ ସୁରବୀର। କୃଷ୍ଣଙ୍କୁ ମାରିବାର ଆସେ ସଙ୍କଟ ଶରୀର ପ୍ରକାଶେ। ତାହା ଜାଣିଲେ ଭାବଗ୍ରାହୀ ବାଳୁତ ରୂପେ ଛନ୍ତି ଶୋଇ। ନିଦ୍ରା ଭାଜନ୍ତେ ନାରାୟଣ କାନ୍ଦି ଲୋଡ଼ନ୍ତି ମାତା ସ୍ତନ। ଗୋଳେ ନ ଶୁଣଇ ଗୁଆଳି କୃଷ୍ଣ କାନ୍ଦତି ପାଦ ଚାଳି। ସଙ୍କଟେ ବାଜିଲା ପୟର ଶବଦ କଲା ମହାଘୋର। ସଙ୍କଟ ପଡ଼ିଲା ଝଡ଼ି ଦେଖିଚ କିତ ଗୋପାବଳୀ। ଦଧି ଇଳ ଘୃତ ଭାଣ୍ଡ ଭାଜି ହୋଇଲା ଖଣ୍ଡ ଖଣ୍ଡ। ଶବଦ ଶୁଣି ଗୋପୀ ଧାଇଁ ମିଳିଲେ ନନ୍ଦ ଆଦି ଯାଇ। ଦେଖିଲେ ଯଶୋଦା କୁମର ପଡ଼ିଛି ସଙ୍କଟ ତଳର। କୃଷ୍ଣଙ୍କୁ ଆଣି କୋଳ କଲେ ଏକକୁ ଆରେକ କହିଲେ। ଏକିଆ ପଦ କାହିଁ ହୋଇ ଏମନ୍ତ ଦେଖିଲା ତ ନାହିଁ। ସଙ୍କଟ ଭାଜିଲା କେମନ୍ତ ଭୁଜ ହୋ ଏହାର ତଦନ୍ତ। ଯଶୋଦା ଦେବୀ ଭାଗ୍ୟବନ୍ତ ଆପଦୁ ତରିଲା ବାଳୁତ। ସଙ୍କଟ ଭାଜିଲା କେମନ୍ତେ ଜାଣିଲେ ଯିବାନା ପରତେ। ବାଳକୁ ମରେ ତାହା ଶୁଣି ବୋଲନ୍ତି ଆମ୍ଭେ ଅଛୁ ଜାଣି। ଯଶୋଦା ସୁତ ପାଦ ଘାତେ ସଙ୍କଟ ଭାଜିଲା ଯୁକତେ। ତହୁଁ ପୁରୁଷେ ଜାତ ହୋଇ ଯୋଡ଼ି ବୋଇଲା କର ଦୁଇ।
ଅନେକ ବିନୟୀ କହିଲା, ବିମାନେ ବସି ସ୍ୱର୍ଗେ ଗଲା। ଶୁଣି ହସିଲେ ବାଳ ବୋଲ, କୃଷ୍ଣର ନ ଜାଣନ୍ତି ବଳ। ରୋଦନ କରନ୍ତେ ମୁରାରୀ, ଯଶୋଦା କାଳେ ଦେଲେ ନାରୀ। କୁଗ୍ରହ ହେବା ମନେ ଚିନ୍ତି, ବିପ୍ରଙ୍କୁ ଆଣି ଗ୍ରହ ଶାନ୍ତି କରାଇ ପିଆଇଲେ ସ୍ତନ୍ୟ। ଆନନ୍ଦ ଯଶୋଦାର ମନ, ଆନସ କଟ ଭିଆଇଲେ, ଦ୍ରବ୍ୟମାନକୁ ସଜାଡ଼ିଲେ। ବ୍ରାହ୍ମଣେ କଲେ ପଞ୍ଚାମୃତ, ଦେଖିଣ ନନ୍ଦ କୃତ୍ୟ କୃତ୍ୟ। ହରସ ହୋଇ ଦେଲା ଦାନ, ଧେନୁ କାଞ୍ଚନ ବସ୍ତ୍ର ଅର୍ଣ୍ଣ। ସନ୍ତୋଷ ହୋଇ ବିପ୍ରଗଣେ, କଲ୍ୟାଣ କଲେ ତୋଷ ମନେ। ଆଚାର ବିଦ୍ୟାରେ ଭରସା, ପରେ ସେ ନ କରନ୍ତି ହିଂସା। ଯାହା ବୋଲନ୍ତି ସିଦ୍ଧ ଜନେ, ଅନ୍ୟଥା ନୁହଁଇ ବଚନେ। କହନ୍ତି ବ୍ୟାସଙ୍କ ନନ୍ଦନ, ଏମନ୍ତେ ଗଲା କେତେ ଦିନ। କଂସର ଆଜ୍ଞାରେ ଦୈତ୍ୟ ଗୋପେ ମିଳିଲା ତୃଣାବର୍ତ୍ତ। ତାହା ଜାଣିଲେ ଦୈତ୍ୟାରୀ, ଯଶୋଦା କୋଳେ ଛନ୍ତି ଧରି। ବିଚାର କଲେ ଚକ୍ରଧର, ଆଜ ସଂହାରିବି ଅସୁର। ଜନନୀ କୋଳେ ହେଲେ ଗରୁ, ଯେହ୍ନେ ଅଚଳ ମହାମେରୁ। ତକ୍ଷଣେ ଥୋଇଲା ଅବନୀ, ବିଚାର କଲା ଭୟ ଘେନି। ବାଳୁତ ଏଡ଼େ ଗରୁପଣ, ନ ପୁଣ ପଡ଼ଇ କଷଣ। ସେ ଯେ ଶୁଆଇ ଗଲା ଘର, କରଇ ବ୍ୟାପାର ବେଭାର। କଂସର ଆଜ୍ଞା ପରମାଣେ, ଅସୁର ମିଳିଲା ତକ୍ଷଣେ। ଗଗନେ ଘୋରନାଦ କରି, ଚକ୍ର ପବନ ରୂପ ଧରି। ଦିବସେ କଲା ଅନ୍ଧକାର, ଭୂନି କମ୍ପିଲା ଥରହର। ବୃକ୍ଷେ ପଡ଼ିଲେ ମହି ତଳେ, ରେଣୁ ଉଡ଼ିଲେ ଅନ୍ତରାଳେ। ଚାହିଁ ନ ପାରିବେନି ଘଡ଼ି, ଚକ୍ଷ ବୁଜିଲେ ନର ନାରୀ। ଚକ୍ର ପବନ ଗଲା ଉଡ଼ି, କୃଷ୍ଣଙ୍କୁ ଦତ୍ୟ ହେଲା ହରି। ପ୍ରକାଶେ ରବିର କିରଣ, ନିର୍ମଳ ଦିଶିଲା ଗଗନ। ଘରୁ ବାହାରି ନନ୍ଦରାଣୀ, ପୁତ୍ରକୁ ଖୋଜଇ ଧରଣୀ। କୃଷ୍ଣେ ନ ଦେଖି ଇହା କୋଡ଼ି, ଧାମଇ ପୁଣ ପୁଣ ପଡ଼ି। ଘର ବାହାରେ ପୁର ଲାଗେ, ବିକଳେ ଲୋଡ଼େ ଚଉଦିଗେ। ଖୋଜି ନ ପାଇ ବନମାଳୀ, ତା ଶୁଣି ମିଳିଲେ ଗୁଆଳି। ଖୋଜନ୍ତି ଘରେ ଘରେ ପଶି, କାହିଁ ପାଇବେ ବ୍ରହ୍ମରାଶି। ନ ଦେଖି ପ୍ରଭୁ ଚକ୍ରପାଣି, ମୋହେ ପଡ଼ିଲା ନନ୍ଦରାଣୀ। ଗୋପୀ ଧଇଲେ ବେଗେ ଯାଇ, ବିଞ୍ଚନ୍ତି ମୁଖେ ନୀର ଦେଇ। ଘଡ଼ିକେ ହୋଇଲା ସଚେତ, ଉଠି ଲୋଡ଼ଇ ନିଜ ସୁତ। କେଶ ବସନ ଅସମ୍ଭାଳେ, ପଡ଼େ ଗୋପୀଙ୍କ ପାଦ ତଳେ। କେ କହୁ ଯଶୋଦାର ଶୋକ, ଗୋପୀଙ୍କି ଚାହିଁଣ ନିରେଖ। ବିକଳେ ଲୋଟଇ ଧରଣୀ, ଗୋପୀ କାନ୍ଦନ୍ତି ତାହା ଶୁଣି। କେ କହୁ ଶୋକର ତଦନ୍ତ, ଗୋପୀ ହୋଇଲେ ମୋହଗତ। ତାହା ଜାଣିଲେ ଜଗନ୍ନାଥ, ଆକାଶେ ଉଡ଼ୁଛି ଦୈତ୍ୟ। ଶ୍ରୀକୃଷ୍ଣ ବିଚାରନ୍ତି ମନେ, ଅସୁର ମାରିବି କେଶନେ। ଏତ ନେଉଛି ଶୂନ୍ୟ ପଥେ, ଏତେ ବିଚାରି ଗୋପୀନାଥେ। ଦାସବତ୍ସଳ ନନ୍ଦ ବଳା, ରୁନ୍ଧିଲେ ଅସୁରର ଗଳା। କଣ୍ଠେ ଲମ୍ବିଲେ ବନମାଳୀ, ଅସୁର ନ ପାରିଲା ଚଳି। ବ୍ରହ୍ମାଣ୍ଡ କୋଟି କୋଟି ମାଳେ, ବସନ୍ତି ଯାର ରୋମ ମୂଳେ। ଅସୁର ଚାଳିବ ତା କାହିଁ, ଭାଳଇ ଚଉଦିଗ ଚାହିଁ। ଭାଳୁତ ପୁଅ ଏତେ ଗରୁ, ପକାଇ ଦେବୀ ପଡ଼ି ମରୁ। ଧରଣୀ କୃଷ୍ଣ ବାମ ହସ୍ତେ, ତା କଣ୍ଠ ଚାପିଲେ ତୁରିତେ। ବେନି ଲୋଚନ ଗଲା ଫୁଟି, ପ୍ରାଣ ଛାଡ଼ିଲା ତାଳୁ ଫାଟି। ଶବଦ କଲା ମହାଘୋର, ଶୁଣି କମ୍ପିଲେ ସୁର ନର। ଅସୁର ବେନି କୃଷ୍ଣ କରେ, ପଡ଼ିଲେ ଶିଳାର ଉପରେ। ଅସୁର ଦେହ ହେଲା ଚୂର, ଗୋପୀ ଦେଖିଲେ ଦାମୋଦର। ଯମର ଘରୁ ଯେହ୍ନେ ଆସି, କୋଳ କରନ୍ତି ଗୋପୀ ହସି। ଶିଳାରୁ ଘେନି ବନମାଳୀ, ଯଶୋଦା କୋଳେ ଦେଲେ ତୋଳି। ଗୋପୀ ଗୋପାଳ ଆଦି ନନ୍ଦ କୃଷ୍ଣଙ୍କୁ ଦେଖିଣ ସାନନ୍ଦ। ଗୋପାଳେ ନନ୍ଦକୁ ଅନାଇ ବୋଲନ୍ତି ଭାଗ୍ୟବନ୍ତ ତୁହି। କାଳର ମୁଖୁ ଉବୁରିଲା ପୁତ୍ରକୁ ଗୋବିନ୍ଦ ରଖିଲା। ଶୀତଳ ଯଶୋଦାର କୋଳ ଆପଦୁ ତରିଲା କୁମର। ଅରିଷ୍ଟ ଦେଖି ନନ୍ଦ ମନେ ଭାଳଇ ମିତ୍ରର ବଚନେ। ଦିନେକ ପୁତ୍ର କୋଳେ ଘେନି କ୍ଷୀର ପିଆନ୍ତେ ନନ୍ଦରାଣୀ। କୃଷ୍ଣ ବଦନେ ଉଠାଇ ଯଶୋଦା ତୁଣ୍ଡେ ଦେଲା ଚାହିଁ। ଦେଖିଲା ଦର୍ପଣ ପରାଏ ବ୍ରହ୍ମାଣ୍ଡ ଦିଶେ କୃଷ୍ଣ ଦେହେ। ଆକାଶ ଆଦି ଦିଗପାଳେ ଗ୍ରହ ନକ୍ଷତ୍ର ମେଘମାଳେ। ସପତ ସିନ୍ଧୁ ବସୁନ୍ଧରୀ ନଦୀ କାନନ ଦିଗଗିରି। ସ୍ଥାବର ଆଦି ସର୍ବଜନ୍ତୁ ବିଶ୍ୱ ସଂସାରେ ଯେତେ ହେତୁ। ଦେଖିଚକିତ ମନ ଚାହିଁ ହୃଦୟ ଚିନ୍ତଇ ଭାବଗ୍ରାହୀ। ସଭୟେ ପୁତ୍ର କୋଳେ ଘେନି ଘରେ ପଶିଲେ ନନ୍ଦରାଣୀ। ଆନନ୍ଦ କେ ପାରିବ କହି ଯାହାର ସୁତ ଭାବଗ୍ରାହୀ। ନିଦ୍ରା ମୋହିତ ହୃଷୀକେଶ ନମଇ ଜଗନ୍ନାଥ ଦାସ। ନିଦ୍ରା ମୋହିତ ହୃଷୀକେଶ ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ତୃଣାବର୍ତ୍ତ ମୋକ୍ଷ ନାମ ଅଷ୍ଟମୋଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ନବମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।